Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ ବା ନ ବି ଜାଣିଛନ୍ତି, ତାହେଲେ ଆପଣଙ୍କୁ କହିଦେଉଛି ଯେ ଦେଖନ୍ତୁ, ଏ ବର୍ଷ ପୁଣି ଥରେ ଆପଣଙ୍କର ସିଟି ବା ଡିଏଲ୍ଇଡ଼ି ନାମ ଲେଖା ଆରମ୍ଭ ହେବ। ଆପଣମାନେ ଯେପରିକି ଜାଣିଥିବେ, 2 ବର୍ଷ ହେଲା ଆପଣଙ୍କର ଡିଏଲ୍ଇଡ଼ି ବନ୍ଦ ଥିଲା। 2021 ଆଉ 2022 ବ୍ୟାଚ୍ ଆପଣଙ୍କର ଯେଉଁ ରହିଛି ଡିଏଲ୍ଇଡ଼ିର ନାହିଁ, କାରଣ କରୋନା ପାଇଁ ଏ ଦୁଇଟି ବ୍ୟାଚ୍କୁ ବନ୍ଦ କରିଦିଆଯାଇଥିଲା। ତେଣୁ ପୁଣି ଥରେ ଏଥର ଡିଏଲ୍ଇଡ଼ି ବା ଆପଣଙ୍କର ସିଟି ନାମ ଲେଖା ଆରମ୍ଭ ହେବାକୁ ଯାଉଅଛି। ତେବେ କେବେ ଆପଣଙ୍କର ନୋଟିଫିକେସନ୍ ଆସିବ ଆଉ ନୋଟିଫିକେସନ୍ ଆପଣଙ୍କର ଆସିଲେ ଆପଣମାନେ କିପରି ଭାବରେ କେଉଁଠାରେ ଆବେଦନ କରିବେ ଆଉ ଯେଉଁ ରହିଅଛି ଆପଣମାନେ କିପରି ଭାବରେ ଇଜିଲି ଫାଷ୍ଟ ସିଲେକ୍ସନ୍ରେ କ୍ୱାଲିଫାଇ କରିପାରିବେ ଆଉ ଯେଉଁ ଭାବରେ ଯେଉଁ ରହିଛି ଆପଣଙ୍କର ନିଜର ଇଚ୍ଛା ଅନୁଯାୟୀ ଇନଷ୍ଟିଟ୍ୟୁସନ୍ରେ ଆପଣମାନେ ଡିଏଲ୍ଇଡ଼ି କରିପାରିବେ, ତାହା ଆପଣଙ୍କୁ କମ୍ପ୍ଲିଟଲି କହିବି। କିପରି ଭାବରେ ଆପଣମାନେ ଯେଉଁ ରହିଛି ଆପଣଙ୍କ କ୍ରାକ୍ କରିବେ ଏକ୍ଜାମ୍କୁ ବା ଡିଏଲ୍ଇଡ଼ି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପାସ୍ କରିବେ, ତାହା କହିବି। କାରଣ ମୁଁ ନିଜେ ମଧ୍ୟ ଡିଏଲ୍ଇଡ଼ି ପାସ୍ ଆଉଟ୍ ପିଲା। ମୁଁ ଆପଣମାନଙ୍କୁ କହିବି ଯେ କିପରି ଭାବରେ ଆପଣଙ୍କ ଯେଉଁ ରହିଛି ଡିଏଲ୍ଇଡ଼ିକୁ କ୍ରାକ୍ କରିବେ, ଆପଣମାନେ ପାସ୍ କରିବେ, କାରଣ ମୋ ନିଜ ଏକ୍ସପିରିଏନ୍ସରେ ଆପଣମାନଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଏଥର +2 ବା +3 ପାସ୍ କରିକି ଡିଏଲ୍ଇଡ଼ି ବା ସିଟି ଏକ୍ଜାମ୍ ଆପଣମାନେ ଦେବା ପାଇଁ ଯାଉଛନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମ୍, ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣଙ୍କର ନୋଟିଫିକେସନ୍ଟି କେତେବେଳେ ଆସିବ। ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ରହିଅଛି ଇଜି କ୍ୱେଶ୍ଚନ୍ ଯେ ନୋଟିଫିକେସନ୍ ଆପଣଙ୍କର +3 ପିଲାମାନଙ୍କର ଯେତେବେଳେ ଏକ୍ଜାମ୍ ସରିବ, ସେତେବେଳେ ଆପଣଙ୍କର ଯେଉଁ ରହିଛି ଏଇଟା ନୋଟିଫିକେସନ୍ ଆସିବ। ଅର୍ଥାତ୍ +3 ପିଲାମାନଙ୍କର ଯେଉଁମାନେ କି ଆପଣଙ୍କର ଥାର୍ଡ଼ ଇୟର୍ର ଆପଣଙ୍କର ଲାଷ୍ଟ ସେମିଷ୍ଟର ଥିବ, ଏକ୍ଜାମ୍ ଶେଷ ହେବ, କିମ୍ବା ଆପଣଙ୍କର ଯେଉଁ +2 ପିଲାମାନେ ରହିଛନ୍ତି, +2 ପିଲାମାନଙ୍କର ଏକ୍ଜାମ୍ ଯେତେବେଳେ ଆପଣଙ୍କର ଶେଷ ହେବ, ସେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିବ। ଏବେ ଆପଣଙ୍କ କ୍ୱେଶ୍ଚନ୍ ଆସିବ ଯେ କ'ଣ ଆପଣ ଆବେଦନ କରିପାରିବୁ ନା ନାହିଁ? ଆମର ତ ଯେଉଁ +2 ପିଲାମାନଙ୍କର ରେଜଲ୍ଟ ଆସିନଥିବ ଆଉ +3 ପିଲାମାନେ ଯେଉଁମାନେ ଆପଣଙ୍କର ଏକ୍ଜାମ୍ ଦେଇଥିବେ ଲାଷ୍ଟ ସେମିଷ୍ଟର, ତାଙ୍କର ବି ଏକ୍ଜାମ୍ ରେଜଲ୍ଟ ଆସିନଥିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଆପଣଙ୍କର ମାର୍କ ଆସିନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, କାରଣ ଯେତେବେଳେ ରେଜଲ୍ଟ ଆସିବ, ସିଟିର ଆପଣଙ୍କର ଏଣ୍ଟ୍ରାନ୍ସର ରେଜଲ୍ଟ ଆସିବ ଆଉ ଆପଣଙ୍କର ଯେଉଁ ରହିଛି, ସେତେବେଳେ ହିଁ ଆପଣଙ୍କୁ ଦରକାର ପଡ଼ିବ ପାସ୍ ସାର୍ଟିଫିକେଟ୍ ବା ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣମାନେ +3 ବା +2 ପାସ୍ କରିଛନ୍ତି କି ନାହିଁ, ସେଇ ତା'ର ସାର୍ଟିଫିକେଟ୍ ଦରକାର ପଡ଼ିବ। ମେନଲି ଆପଣଙ୍କର +2 ସାର୍ଟିଫିକେଟ୍ ହିଁ ଦରକାର ପଡ଼ିଥାଏ, କାରଣ ସିଟିର ଏଲିଜିବିଲିଟି ହେଉଛି ଆପଣମାନେ +2 ପାସ୍ କରିଥିଲେ ସିଟି ପାଇଁ ଆବେଦନ କରିପାରିବେ। +3ଟା ଆପଣଙ୍କର ଗୋଟେ ଯେଉଁ ରହିଛି ଏକ୍ସେସ୍ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ ରହୁଛି। ସେଟା ଆପଣଙ୍କୁ ପରେ ମୁଁ କହିବି ଯେ କ'ଣ ତା'ର ଦରକାର ରହୁଛି, କ'ଣ ନାହିଁ। ତେବେ ଏହାପରେ ଆପଣଙ୍କ କ୍ୱେଶ୍ଚନ୍ ରହିବ ଯେ ଆବେଦନ କେଉଁଠି କରିବେ? ଆବେଦନ ଆପଣମାନେ ଦେଖନ୍ତୁ, ଏଇ ୱେବସାଇଟ୍ ରହିଛି ଆପଣଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ ବୋଲି ଆପଣଙ୍କର ରହିଛି। ଏଇଟାକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଏଠାରେ ଆପଣମାନେ ଯେଉଁ ରହିଛି ସିଟି ବ୍ୟତୀତ ଆପଣମାନେ ବିଇଡ଼ି ପାଇଁ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆମର ଯେହେତୁ ଭିଡ଼ିଓଟି ସିଟି ପାଇଁ ରହୁଛି, ଆପଣମାନେ ଏଠାରେ ସିଟି ପାଇଁ ଆବେଦନ କରିପାରିବେ। samsodisha.gov.in ୱେବସାଇଟ୍କୁ ଆପଣମାନେ ଚାଲିଯିବେ। ଏଠାରେ ଆପଣଙ୍କର ଯେଉଁ ଏଇ ନୋଟିଫିକେସନ୍ ଦେଖିପାରୁଥିବେ, ଆପଣଙ୍କୁ ଯଦି ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତାପର କଥା ହେଉଛି ଆପଣମାନେ କିପରି ଭାବରେ ଏକ୍ଜାମ୍କୁ କ୍ରାକ୍ କରିବେ। ତେବେ ଦେଖନ୍ତୁ, ସିଲାବସ୍ ତ ଆପଣଙ୍କର ରହିଅଛି, ଯାହା ସିଲାବସ୍ ରହିବା କଥା। ଆପଣଙ୍କର ଟୋଟାଲ୍ ସିଟ୍ ସଂଖ୍ୟା ଯଦି ଆପଣମାନେ କହିବେ, ତାହେଲେ ପ୍ରତ୍ୟେକ ବ୍ୟାଚ୍ ପାଇଁ ଆପଣଙ୍କର ଯେଉଁ ରହିଛି ହୋଲ୍ ଓଡ଼ିଶାରେ ପାଖାପାଖି ଆପଣମାନେ କହିପାରିବେ ଯେ 5000 ଆପଣଙ୍କର ଯେଉଁ ରହିଛି ଏଠାରେ ସିଟ୍ ରହିଅଛି। ଆପଣଙ୍କ ଟୋଟାଲ୍ ଯେତେ ବି ରହୁଛି ଇନଷ୍ଟିଟ୍ୟୁସନ୍, ସବୁରେ ଆପଣଙ୍କର ଟୋଟାଲ୍ ମିଶିକି 5000 ଆପଣଙ୍କର ଯେଉଁ ରହିଛି। ଦେଖିପାରୁଥିବେ, ଏଠାରେ ସବୁ ସିଟ୍ର ଡିଟେଲ୍ ଆପଣଙ୍କର ଦେଇ ଦିଆଯାଇଛି, କେତେ ଆପଣଙ୍କର ରହିଛି। ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ 38ଟା ଆପଣଙ୍କର ଇନଷ୍ଟିଟ୍ୟୁଟ୍ ରହୁଛି। କେଉଁଥିରେ ଆପଣଙ୍କର 100 ରହୁଛି, କେଉଁଥିରେ 50 ରହୁଛି। ଏମିତି ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର 5000ଟି ସିଟ୍ ରହୁଅଛି। ତେଣୁ 5ରୁ 6 ହଜାର ଆପଣଙ୍କର ସିଟ୍ ରହୁଅଛି। ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ ସିଟ୍ ଯେଉଁ ରହିଛି ଦେଖାହେଉଛି ଆପଣଙ୍କର 6550ଟି ଆପଣଙ୍କ ଟୋଟାଲ୍ ସିଟ୍ ରହୁଅଛି। ତେଣୁ ଏଥିରୁ ମଧ୍ୟରୁ ଆପଣଙ୍କର ଯେଉଁ ST SC development ମଧ୍ୟ କିଛି ସିଟ୍ ରହୁଛି, ଅର୍ଥାତ୍ ST SC seat ରହୁଛି। ତାପରେ ଆପଣଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍, ଅର୍ଥାତ୍ ଆପଣଙ୍କର ବାପା କିମ୍ବା ମା ଯଦି ରହୁଛନ୍ତି, ମିଲିଟାରୀରେ ଆପଣଙ୍କର ସର୍ଭ କରିଛନ୍ତି ଆଉ ସେମାନେ ରିଟାୟାର ହେଇଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ କିଛି ଆପଣଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କ କୋଟା ରହିଅଛି। ତାପରେ ହ୍ୟାଣ୍ଡିକ୍ୟାପ୍ କୋଟା ରହୁଅଛି। ଏମିତି ଆପଣଙ୍କର ସବୁ ଗ୍ରୀନ୍ କାର୍ଡ଼ କୋଟା ମଧ୍ୟ ଆପଣଙ୍କର ଏଠାରେ ରହୁଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯାହା ବି ଆପଣଙ୍କ କୋଟା ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ଏଇସବୁ ଆପଣ କୋଟା ମଧ୍ୟ ଆପଣଙ୍କର ଦିଆଯାଇଛି: ଡିଏଲ୍ଇଡ଼ି ଷ୍ଟେଟ୍ କୋଟା, ଡିଏଲ୍ଇଡ଼ି ବାଏଟ୍ କୋଟା, ଡିଏଲ୍ଇଡ଼ି ଅଲଚିକି ସାନ୍ତାଳୀ ଆପଣଙ୍କର ଯେଉଁ ରହିଛି କେତେକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ରହିଛି, ମୟୂରଭଞ୍ଜ ଆଉ ଆପଣଙ୍କ ଯେଉଁ ଯେଉଁ ସ୍ଥାନରେ ଅଲଚିକି କୁହାଯାଏ ସେଠାରେ ରହୁଛି।
DLED Telugu quota ମଧ୍ୟ ଆପଣଙ୍କୁ ଯେଉଁଗୁଡ଼ାକି ଆପଣଙ୍କର ହାଇଦ୍ରାବାଦ, ମାନେ ସରି, ଆପଣଙ୍କର ଆନ୍ଧ୍ରପ୍ରଦେଶ ପାଖାପାଖି ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର DLED Telugu quota ରହୁଅଛି। ତାପରେ DLED ଆପଣଙ୍କର ଉର୍ଦ୍ଦୁ କୋଟା ଏମିତି ରହୁଛି। ତାପରେ DLED Christian community, DLED Kandhamal quota, କନ୍ଧମାଳରେ ଯେଉଁ ଅଛି ସେଥିପାଇଁ କୋଟା ରହୁଅଛି। ତେଣୁ ଏସବୁ ପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏଇସବୁ ଆପଣଙ୍କର ଲାଙ୍ଗୁଏଜକୁ ଆପଣମାନେ ଭଲ ଭାବରେ ପଢ଼ୁଥିବା ବା ଆପଣମାନେ ପଢ଼ିପାରୁଥିବା ଦରକାର। ଯେପରିକି DLED Ol Chiki Santali quota ଯଦି ଆପଣ ଚାହୁଁଛନ୍ତି, ତାହେଲେ ଅଲଚିକି ଭାଷାକୁ ଆପଣମାନେ ଭଲକି ପଢ଼ିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଏଲିଜିବିଲିଟି ଫର୍ DLED course. ଏଇସବୁ ଆପଣଙ୍କୁ ଏଲିଜିବିଲିଟି ରହିଥିବା ଦରକାର। ଆପଣମାନେ 50% ମାର୍କ ଏଗ୍ରିଗେଟ୍ ଆଉ 40%, 45%, 50% କେଉଁମାନଙ୍କ ପାଇଁ ନା ଯଦି ଆପଣମାନେ ଜେନେରାଲ୍ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ 50% ମାର୍କ ଆପଣଙ୍କୁ +2ରେ ରଖିଥିବା ଦରକାର। ଆଉ ଯଦି ଆପଣମାନେ ST, SC, SEBC category belong କରୁଛନ୍ତି, ତାହେଲେ 45% ଆପଣମାନଙ୍କୁ +2ରେ ରଖିଥିବା ଦରକାର ବୋଲି ଆପଣଙ୍କୁ ଏଠି ସବୁବେଳେ ଆପଣଙ୍କୁ ଆସ୍କ କରାଯାଏ। ତେଣୁ ନିଶ୍ଚିତ ଭାବରେ ସେଇଟା ଆପଣମାନେ ଦେଖିବେ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, SC, ST, SEBC ପାଇଁ 33 years, women candidates ପାଇଁ 33 years, general candidates ପାଇଁ 28 ଇୟର୍ସ ଆଉ PH candidates ଅର୍ଥାତ୍ ଆପଣଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କୁ 38 ଇୟର୍ସ ଆପଣଙ୍କର ରହୁଅଛି। ତେଣୁ ଏଇଟା ଆପଣଙ୍କର ଗୋଟିଏ ଯେଉଁ ରହିଛି ଏଜ୍ ଲିମିଟ୍ ଆପଣଙ୍କର ଏତିକି ରହୁଅଛି। ତେଣୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ୁଅଛି। ଆପଣମାନେ ଓଡ଼ିଶା ଓଡ଼ିଆ ଟ୍ରାକ୍ଟ OOT category ଆପଣଙ୍କର ରହିଥିବା ଦରକାର। ଆଉ ଇସ୍ୟୁଡ୍ ଆଫ୍ଟର 30/6/2019 ଆପଣଙ୍କର ଯେଉଁ ରହିଛି, ଏଇଟା 2000 ଯେହେତୁ ଆପଣଙ୍କର 20 ପାଇଁ ରହିଥିଲା, ତେଣୁ ତାହା ରହିଥିଲା। ଏବେ ଆପଣଙ୍କର ଚେଞ୍ଜ ହେଇଯିବ। ଏବେ ଯେଉଁ ଆସିବ ତାହା ଆପଣଙ୍କର 2022 ପରେ ଆପଣଙ୍କର ଇସ୍ୟୁ ହୋଇଥିବା ଦରକାର ପାଇଁ ଆସିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଇସବୁ ଆପଣଙ୍କର ଯଦି ପଢ଼ିପାରିବେ, ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ଆପଣଙ୍କୁ PDFଟି ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ କରାଇଦେବି। ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ମାନେ ଦେଖନ୍ତୁ, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଆପଣଙ୍କ ବାପା ମା ଯଦି ଆପଣଙ୍କର ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ମାନେ ଯଦି ଆପଣଙ୍କର ରହିଥିଲେ ମିଲିଟାରୀ କିମ୍ବା ଆପଣଙ୍କର ଯେଉଁ ରହିଛି ଆର୍ମି କିମ୍ବା ନେଭିରେ ଆଉ କିମ୍ବା ଏୟାରଫୋର୍ସ, ତାହେଲେ ଦେଖନ୍ତୁ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କୁ ରାଜ୍ୟ ସୈନିକ ବୋର୍ଡ଼ କିମ୍ବା ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ସୈନିକ ବୋର୍ଡ଼ରୁ ଗୋଟେ ସାର୍ଟିଫିକେଟ୍ ଦରକାର। ସ୍ପୋର୍ଟସମ୍ୟାନ୍ କାଟେଗୋରୀ ମଧ୍ୟ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଗ୍ରୀନ୍ କାର୍ଡ଼ ମଧ୍ୟ କାଟେଗୋରୀ ମଧ୍ୟ ରହିଅଛି। ଦେଖନ୍ତୁ, ଏଇଟା ଗ୍ରୀନ୍ କାର୍ଡ଼ କାଟେଗୋରୀ ମଧ୍ୟ ରହିଅଛି। ତେଣୁ ଏଇସବୁ ଆପଣଙ୍କର କୋଟା ସବୁ ରହିଅଛି, ଆପଣମାନେ ପାଇପାରିବେ କୋଟା। ଦେଖନ୍ତୁ, ଆପଣଙ୍କର DLED state quota 5570ଟି ଯେଉଁ ରହିଛି, 5750ଟି ପୋଷ୍ଟ ରହୁଅଛି। ତାପରେ ଆଉ ST SC ଅଣ୍ଡରରେ ଏକ୍ସଟ୍ରା ଆପଣଙ୍କର ଯେତେ ପୋଷ୍ଟ ରହୁଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର ଟୋଟାଲ୍ କାଉଣ୍ଟ କରାହେଇଛି। ତେଣୁ ଆପଣଙ୍କର ଯେଉଁ ରହିଅଛି, ଏବେ ଆପଣଙ୍କର କ୍ୱେଶ୍ଚନ୍ ରହିବ ଯେ ଆପଣ ତ କହିଦେଲେ ସିଲାବସ୍ ଯେଉଁ ରହିଛି, ସିଲାବସ୍ଟି ମଧ୍ୟ ଆପଣମାନେ ଏଇଟା ଦେଖିପାରିବେ। ଏଇସବୁ ସିଲାବସ୍ ଆପଣଙ୍କର ଯେଉଁ ରହିଛି, ସୋସିଆଲ୍ ସାଇନ୍ସ ରହୁଛି, ମ୍ୟାଥମେଟିକ୍ସ ରହୁଅଛି, ତାପରେ ସାଇନ୍ସ ରହୁଅଛି। ଏଇସବୁ ଆପଣଙ୍କର ଟୋଟାଲ୍ ଯେଉଁ ସିଲାବସ୍ ରହୁଅଛି। ତେଣୁ ସିଲାବସ୍ ତ ଆପଣମାନେ ଯାଇକି ପଢ଼ିପାରିବେ। ଏବେ କଥା ହେଲା ଯେ ଆପଣମାନେ କ୍ରାକ୍ କେମିତି କରିବେ। ତେବେ ଦେଖନ୍ତୁ, ଆପଣମାନେ ଯେଉଁ ରହିଅଛି, ନିଶ୍ଚିତ ଭାବରେ ଗୋଟିଏ ଗାଇଡ଼ ଆପଣମାନେ କିଣିନେବେ। TBW ତରଫରୁ ଆସୁଅଛି ଗାଇଡ଼। ଏଇଟା କୌଣସି ସ୍ପନ୍ସରସିପ୍ ଭିଡ଼ିଓ ନୁହେଁ ବା କୌଣସି କମ୍ପାନୀ ମୋତେ ପଇସା ଦେଇନାହିଁ। କିନ୍ତୁ ଯାହା ଦେଖନ୍ତୁ ମୁଁ କହୁଅଛି, ସେଇ TBW ଗାଇଡ଼ଟି ମୋତେ ମଧ୍ୟ ହେଲ୍ପ କରିଥିଲା। ଆପଣମାନେ ମଧ୍ୟ ସେଇ TBW ଗାଇଡ଼ଟି ହିଁ ନେବେ, ଅନ୍ୟ କୌଣସି ଗାଇଡ଼ ଆପଣମାନେ ନେବେ ନାହିଁ। TBW guide ନେବେ ଆଉ ତାହାକୁ ଯେଉଁ ରହିଛି ଭଲ ଭାବରେ ପ୍ରିପାରେସନ୍ ଆପଣମାନେ କରିନେବେ। ମେନଲି ଦେଖନ୍ତୁ, ଆପଣଙ୍କର ମ୍ୟାଥ୍ସ ଯେଉଁ ରହିଅଛି, ମ୍ୟାଥ୍ସ ଟିକେ ଆପଣଙ୍କର ଯେଉଁ ରହିଛି ଡିଫିକଲ୍ଟ ମୁଁ କହିବିନି, ତଥାପି ଆପଣଙ୍କର ଟିକେ ଆପଣଙ୍କର ଯେଉଁ ରହିଛି ଟ୍ରିକି ରହିଥାଏ। ନହେଲେ ଆଉ ସବୁ ବିଷୟ ଆପଣଙ୍କର ବହୁତ ସହଜ ରହିଥାଏ, ଆପଣମାନେ ଇଜିଲି କରିପାରିବେ। ଇଂଲିଶ ଠାରୁ ଓଡ଼ିଆ, ଇଂଲିଶ ଓଡ଼ିଆ ଏସବୁରେ ଆପଣଙ୍କର ପେସେଜ୍ ବେଶୀ ରହିଥାଏ। ଆଉ ଆପଣଙ୍କର ଯେଉଁ ରହିଛି ଇଜି କ୍ୱେଶ୍ଚନ୍ ସବୁ ରହିଥାଏ, ବେସିକ୍ ଗ୍ରାମାର କ୍ୱେଶ୍ଚନ୍ ରହିଥାଏ। ଯଦି ଆପଣଙ୍କର 10thରେ ଭଲ କରି ଆପଣମାନେ ଗ୍ରାମାର ପଢ଼ିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କରିପାରିବେ। ତଥାପି ମୁଁ ଆଗକୁ ଭଲ ଭାବରେ ଭିଡ଼ିଓ ଆଣିକି ଆସିବି ଯେ କ'ଣ ଏମିତି କରିବେ। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ମ୍ୟାଥରେ ମଧ୍ୟ ଆପଣଙ୍କର HCF, LCM, square, square root, percentage, ratio, proportion ଏଇସବୁ କ୍ୱେଶ୍ଚନ୍ ଆସିବ। ଏଇ ଭିତରୁ ମଧ୍ୟ ସବୁ ଆପଣଙ୍କର ଇଜି ରହିଥାଏ। କେବଳ ଏଇ ପରସେଣ୍ଟେଜ୍ ଟିକେ ଟିକେ ଆପଣଙ୍କୁ ଭଲ କି ଦେଖିବା ପାଇଁ ପଡ଼ିବ, କାରଣ ଏଇଥିରୁ ହିଁ ଆପଣଙ୍କୁ ଯଦି ଆସିବ ମେନଲି ପ୍ରୋବ୍ଲେମ୍ ହେବ। ନହେଲେ ଆଉ ସବୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଇଜିଲି ଆପଣମାନେ କରିପାରିବେ। ଆଉ ଦେଖନ୍ତୁ, ସୋସିଆଲ୍ ସାଇନ୍ସ ଏସବୁ ତ ଆପଣଙ୍କର ମନେ ରଖିବା ଜିନିଷ। ସାଇନ୍ସ ମଧ୍ୟ ସେମିତି କୌଣସି ବି ଆପଣଙ୍କର ନମ୍ବରିକ୍ କ୍ୱେଶ୍ଚନ୍ ଆପଣଙ୍କର ବେଶୀ ଆସେ ନାହିଁ। ପରସେଣ୍ଟେଜରୁ ପ୍ରାୟତଃ ଆପଣଙ୍କର ଆସିବ ନ୍ୟୁମେରିକ୍ କ୍ୱେଶ୍ଚନ୍, ନହେଲେ ଆପଣଙ୍କର ବେଶୀ ଆସିବ ନାହିଁ। ଆଉ ଯଦି ଆପଣମାନେ ସାନ୍ତାଳୀ ଏସବୁ କରୁଛନ୍ତି, ତାହେଲେ ତ ଆପଣଙ୍କୁ ଭଲ ଭାବରେ ତାହା ଯେଉଁ ରହିଛି ଲାଙ୍ଗୁଏଜଟି ମନେ ରହିଥିବା ଦରକାର ବା ଆପଣମାନେ କରୁଥିବା ଦରକାର। ତେଣୁ ଇଜିଲି ଆପଣମାନେ କରିପାରିବେ, ଇଜି ରହିଥାଏ ଆପଣଙ୍କର ଏଣ୍ଟ୍ରାନ୍ସ। ଟିକେ ଆପଣମାନେ ମାନେ ମନ ଧ୍ୟାନ ଦେଲେ ଆପଣମାନେ ପ୍ରିପାରେସନ୍ ହେଇପାରିବେ। ଆଉ ଦେଖନ୍ତୁ, କାହିଁକି ମୁଁ କହୁଛି ଯେ ଆପଣମାନେ ଏହାକୁ କ୍ରାକ୍ କରିପାରିବେ, କାରଣ ମ୍ୟାକ୍ସିମମ୍ ପିଲା ଆପଣଙ୍କର ସିଟି କରନ୍ତି ନାହିଁ ଏଇ ଭୟରେ ଯେ ସିଟି ପିଲାଙ୍କୁ ପୋଷ୍ଟ ଦିଆ ହୁଏ ନାହିଁ ବା ସିଟି ପିଲାଙ୍କୁ ଏପର୍ଯ୍ୟନ୍ତ ଯେଉଁ ରହିଛି ପୋଷ୍ଟିଂ ଦିଆହେଇନି ବୋଲି। ତେଣୁ ସେମାନେ ପ୍ରିପାରେସନ୍ ବି କରନ୍ତି ନାହିଁ। ଆଉ ସେମାନଙ୍କର ଗୋଟେ ଚିନ୍ତାଧାରା ଯେ ସିଟି କଲା ମାନେ ପିଲାମାନେ ଆମକୁ ସମାଜ କ'ଣ ଭାବିବ, ସିଟି କଲା ମାନେ ଆମକୁ ଗୋଟେ ଭାବିବ ଯେ କିଛି ପାଇଲା ନାହିଁ, ଲାଷ୍ଟ ସିଟି କଲା। ତେଣୁ ସେମାନେ ଯେଉଁ ରହିଛି ସିଟିକୁ ଆଭଏଡ଼ କରନ୍ତି ଆଉ ପ୍ରିପାରେସନ୍ ମଧ୍ୟ କରନ୍ତି ନାହିଁ ଯେ ସିଟି ମୁଁ ପ୍ରିପାରେସନ୍ ହେବି।
ନାହିଁ, ମୁଁ ଯେଉଁ ରହିଛି ତା ଦ୍ୱାରା ମୁଁ ସିଟି ମଧ୍ୟ ପାସ୍ କରିବି ନାହିଁ, ଯାହାଦ୍ୱାରା କି ମୁଁ ଯେଉଁ ରହିଛି ଏଠାରେ ମୋତେ ପଢ଼ିବା ପାଇଁ ପଡ଼ିବ ନାହିଁ ସିଟି। ସେମାନେ ଭାବନ୍ତି ମୁଁ ଇଞ୍ଜିନିୟରିଂ କରିବି ବା ଯେଉଁ ରହିଛି ଏଠାରେ ଯେଉଁମାନେ +2 ପାସ୍ କରିଥାନ୍ତି, ମୁଁ ତାଙ୍କ କଥା କହୁଛି। +3 ପିଲାମାନେ ତ ତାଙ୍କର ଯେଉଁ ରହିଛି, ଆପଣମାନେ ଖରାପ ଭାବିବେ ନାହିଁ, ମୁଁ ତ କିନ୍ତୁ ୱାର୍ଡ଼ ୟୁଜ୍ କରୁଛି ଯେ ଔକାତଟା ଜାଣିଯାଇଥାନ୍ତି ଯେ ମୋର ଏତିକି ଔକାତ ରହିଅଛି ଯେ ମୁଁ ସିଟି କରିବି। କାରଣ ବିଇଡ଼ି ତ ପାଇବା ଇମ୍ପସିବଲ୍। ଟୋଟାଲ୍ ଓଡ଼ିଶାରେ ଆପଣଙ୍କର 200ଟି ସିଟ୍ ରହିଅଛି, ଯେଉଁଥିରେ କି ଆହୁରି ସେଥିରୁ ମଧ୍ୟ ରିଜର୍ଭେସନ୍ ସିଟ୍ ରହିଛି। ତେଣୁ +3 ପିଲାମାନେ ଫୁଲ୍ ପ୍ରିପାରେସନ୍ ହୁଅନ୍ତି ସିଟି ପାଇଁ କି ଯେଉଁମାନେ କି ଆପଣଙ୍କର ସିଟି +2 ପିଲାମାନେ ରହିଥାନ୍ତି, ମେନଲି ଲୁଜ୍ ଦିଅନ୍ତି ବା ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ବେଶୀ ପ୍ରିପାରେସନ୍ ହୁଅନ୍ତି ନାହିଁ। ତେଣୁ ଯିଏ +2 ପଢ଼ୁଛି, ପଢ଼ି ସାରିଛି, ନିଶ୍ଚିତ ଭାବରେ ଆପଣମାନେ ସିଟି କରନ୍ତୁ। ଯଦିଓ ଓଡ଼ିଶା ସରକାର ଆପଣମାନଙ୍କୁ ସିଟି ପୋଷ୍ଟ ନଦେଲା, ତାହେଲେ ମଧ୍ୟ ଆପଣଙ୍କ ପାଖରେ KVS option ରହୁଅଛି ବା ଆପଣମାନେ ସିଟି ଯଦି କରିଥିବେ, ଦେଖନ୍ତୁ ଆପଣଙ୍କ ପାଇଁ ବେନିଫିଟ୍ କ'ଣ ରହୁଛି ନା ଆପଣମାନେ ସିଟି କରିସାରିଛନ୍ତି, ତାପରେ ଯଦି ଆପଣମାନେ +3 କରୁଛନ୍ତି ବା ସିଟି କରୁଥିବା ସମୟରେ ବି ଆପଣମାନେ OSU ବା ଆପଣମାନେ ଇଗ୍ନୁରେ ଯଦି ଆପଣମାନେ +3 କରୁଛନ୍ତି, ତାହେଲେ ଦେଖନ୍ତୁ ଆପଣମାନଙ୍କୁ ଆଗାମୀ ସମୟରେ ଆପଣମାନେ ଇଗ୍ନୁ ବିଇଡ଼ି ଆପଣମାନେ ଆବେଦନ କରିପାରିବେ, ଯାହାକି ଆପଣମାନେ କେବଳ ସିଟି ପିଲାମାନେ, ଯେଉଁମାନେ କି ସିଟି ପିଲାମାନେ ହିଁ ଆପଣଙ୍କର ଇଗ୍ନୁ ବିଇଡ଼ି ଆପ୍ଲାଏ କରିପାରିବେ। ଯେଉଁମାନେ କି +3 କରିଥିବେ, ସେଇମାନେ ହିଁ ଆପଣଙ୍କର ଇଗ୍ନୁ ବିଇଡ଼ି ଆବେଦନ କରିପାରିବେ। ଆଉ କୌଣସି ପିଲା, ଅନ୍ୟାନ୍ୟ ପିଲା, ରେଗୁଲାର +3 ପାସ୍ ପିଲା ହୁଅନ୍ତୁ କି ଆପଣଙ୍କର ଯେକୌଣସି ପିଲା ହୁଅନ୍ତୁ, ସେମାନେ ଆବେଦନ କରିପାରିବେ ନାହିଁ। କେବଳ ସିଟି ପିଲାମାନେ ହିଁ ଆପଣଙ୍କର ଇଗ୍ନୁ ବିଇଡ଼ି ଆବେଦନ କରିପାରିବେ। ତେଣୁ ସେଇଟା ମଧ୍ୟ ଆପଣଙ୍କର ବେନିଫିଟ୍ ରହୁଛି। ବିଇଡ଼ି ପାଇବା ଆପଣଙ୍କ ପାଇଁ ଆଉ ଗୋଟିଏ ଷ୍ଟେପ୍ ସହଜ ହୋଇଯାଉଛି। ଓଡ଼ିଶାରେ ଟୋଟାଲ୍ ଆପଣଙ୍କର ପାଖାପାଖି ଯେଉଁ ରହିଛି 600 ସିଟ୍ ରହୁଅଛି ଇଗ୍ନୁ ବିଇଡ଼ିର ମଧ୍ୟ। ତେଣୁ ସେଥିରେ ମଧ୍ୟ ଆପଣମାନେ ଇଜିଲି କ୍ରାକ୍ କରିପାରିବେ, ଯଦି ଟିକେ ଭଲ ଭାବରେ ଆପଣ ଧ୍ୟାନ ଦେବେ। ତେଣୁ ଦେଖନ୍ତୁ, ଆଉ ବେଶୀ କଥା କହିବି ନାହିଁ। ସମ୍ପୂର୍ଣ୍ଣ ଭାବରେ ମୁଁ ରେଗୁଲାରଲି ଭିଡ଼ିଓ ଆଣିବି ସିଟି ଉପରେ। ଆପଣମାନଙ୍କ ଟିକେ ସପୋର୍ଟ ମୋର ଦରକାର ହେଉଛି। ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ରହିଛି ଏମିତି ଭିଡ଼ିଓ ମୁଁ ଆଣିକି ଆସିବି ଆଗକୁ ସମୟରେ। ଆପଣମାନେ ଯିଏ ବି ମୋ ସହିତ ଯୋଡ଼ିକି ରହିବେ, ପ୍ରତ୍ୟେକ ଭିଡ଼ିଓ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣମାନେ ସିଟି ଏକ୍ଜାମ୍ କ୍ରାକ୍ କରିବେ ବା DElEd exam crack କରିକି ଆପଣମାନେ ସିଟି କରିବେ। ସବୁ କହିବି ଆପଣମାନଙ୍କୁ। ତେଣୁ ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ଏତିକିରେ ଥିଲା ଭିଡ଼ିଓଟି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ। ଦେଖା ହେବ next video. Thank you, good bye.